ବହୁତ ଦିନ ହେଲା ଶଙ୍କର କହୁଥିଲା, ଦାଦା ଚାଲନ୍ତୁ, ମୁଁ କଇଁଚି ଦାଢ଼ କରିବାର ଅଛି। ତ ଆଜି ତାର ଟିକେ ବେପାର ମାନ୍ଦା ଅଛି, ତାକୁ ଧରିକି ଯିବା। ଆସ୍କାରେ କୋଉଠି ହଉଛି ସେ ବି ଜାଣିନି। କହୁଛି ବସଷ୍ଟାଣ୍ଡ ପଛକାନି କୋଉଠି ଗୋଟେ ହଉଛି, ତ ସେଇଠି ଯିବା, ପଚାରିବା ଲୋକାଲ ଲୋକ, ସେ କହିଦେବେ ବସଷ୍ଟାଣ୍ଡ ଗଲା ପରେ। ଆଉ ଶଙ୍କର ଯିବ। ଏବେ କୋକୋ ଭାଇ ବି ଆସିଲେଣି, ସିଏ ବି କହୁଛନ୍ତି ମୋ ସହିତ ଯିବେ ବୋଲି। ଆଉ ଗୋଟେ ସୁନା ଚେନ୍ ମିଳିଛି ନା କ'ଣ ଗୋଟେ, ଦେଖନ୍ତୁ ସୁନା ଚେନ୍ ମିଳିଛି। ଆସ, ତାକୁ ଯୌତୁକରେ ବୋଧେ ମିଳିଯାଇଛି। ସୁନା ଚେନ୍ଟା ଦେଖଉନି ସିଏ ଆମକୁ, କାଳେ ଆମେ ନେଇକିରି ସେଟା ବିକି ଭାଙ୍ଗିକିରି ଖାଇଦେବୁ ବୋଲି ସେ ଡରୁଛି। ତ କିଛି ଅସୁବିଧା ନାହିଁ, ଆମେ କିଛି ଖା ଖାଇ କରିବୁନୁ, ଚାଲ ଆମ ସହିତ ଯିବ ପରା। ତ କେତେ ଗୁଡ଼ିଏ କଇଁଚି ଅଛି, ମୋର ଗୋଟେ କଇଁଚି ଅଛି। ତ ଦେଖିବା ସେଇଠି ଯାଇକିରି ଦାଡ଼ ହଉଛି କି ଫେରି ଯାଉଛନ୍ତି। ତାର ଗୋଟେ ମସ୍ତି ଚାଲିଛି ଗୋଟେ ତାର ବିନ୍ଦାସ ଲାଇଫରେ। ଚାଲ, ଆଉ କିଛି ସାମାନ ଆଣିବାର ଅଛି ନା କ'ଣ? ବାର କରିବା ଆଉ କିଛି ଆଣିବାର ଅଛି, କ୍ରିମ୍ ଆଣିବେ, ଫେସିଆଲ କ୍ରିମ୍ ଯାହା କିଛି ଆଣିବା କଥା ଆଣିବେ। କଇଁଚି ଦାଡ଼ ଫାଡ଼ କରି ପୁରା ବିନ୍ଦାସରେ ଆସିବା। ଚାଲ ବାହାର, ଚାଲ ଶୀଘ୍ର। ତ ଏବେ ଯିବା, ଆପଣଙ୍କୁ ସେଇଟା ଡାଇରେକ୍ଟ ମିଳିବା। ଏ ଯିବୁ ପରା କୋକୋ? ଚାଲ। କୋକୋ ଭାଇ କନଫ୍ୟୁଜନରେ ଅଛନ୍ତି ଯେ ସାଇକେଲ କୋଉଠି ରଖିବେ। ସାଇକେଲ କୋଉଠି ଫିଙ୍ଗି ଦିଅ ନା, ସେ ନାଳ ପଟକୁ ଫିଙ୍ଗି ଦିଅ, ବାସ୍ କଥା ଛିଡ଼ିଯିବ। ତ ବର୍ତ୍ତମାନ ସେ ସାଇକେଲ କୋଉଠି ରଖିବ। ତେବେ ବାହାରିବା, କୋକୋ ଭାଇ, ଶଙ୍କର, ମୁଁ ତିନି ଜଣ ହିଁ ବାହାରିବୁ। କୋକୋ ଭାଇକି ଦାୟିତ୍ୱ ଦିଆଯାଇଛି କଇଁଚି ଧରିବା ପାଇଁ। କେତେଟା କଇଁଚି ଆଣା ହେଇଛି ଦାଢ଼ କରିବା ପାଇଁ?
ତିନୋଟି।
ତିନୋଟି ନେବା, ମୋର ଗୋଟେ ଅଛି, ଚାରିଟା। ଆଉ ଏଇପଟେ ଭାଇ ମେନ୍ ଜିନିଷ ଆମେ ଭୁଲିଗଲୁ, ବାଇକ୍ ଚାବି ଗୋଟେ ରହିଯାଇଛି। ଚାବି ଅଛି ନା ନାଇଁ? ମିଳିଲା ନାଇଁ? ନାଇଁ ମୋ ପାଖରେ। ଦେଖରେ କୋଉଠି ଅଛି, ଦେଖ ଭଲସେ। ତ କୋକୋ ଭାଇ, ଆପଣ କେତେ ମାତ୍ରାରେ ଖୁସି ଆଜି ଟିକେ ବୁଲିବାକୁ ଯେ ବହୁତ ଟାଇମ୍ ପରେ? ବହୁତ ଖୁସି। କୋକୋ ଭାଇ ଗୋଟେ ଜରି ଧରି ଆସନ୍ତି, ମୋର ଡିକି ଭାଙ୍ଗିରି ପଡ଼ିଛି, କଇଁଚି କାଳେ ପଡ଼ିଯିବ ବୋଲି। ତ କୋକୋ ଭାଇ ସେଫଲି ରଖିଦେଇଛନ୍ତି। ତ ରହିଲା ନା ସୁବିଧାରେ, ତ ପରଫେକ୍ଟଲି ରହିଯାଇଛି। ଆ ଭିତରେ ରଖିଦେବେ, ବର୍ତ୍ତମାନ ରହିଯିବ। ମୋ କୋକୋ ଭାଇ ଫାଷ୍ଟ ଟାଇମ୍ ଆସିଛନ୍ତି ଆଉ ଏ ସେଲୁନ୍ ଭିତରେ ଦେଖୁଛନ୍ତି କ'ଣ କିଛି ଅଛି, ତାଙ୍କୁ କେମିତି ପଚାରିବା କ'ଣ ଲାଗୁଛି। ଆଉ ଭାଇ ମୁଁ ପରମିସନ୍ ମାଗିଥିଲି ଫାଷ୍ଟରେ ଯେ ଏ ଭିତରେ ଭିଡ଼ିଓ କଲେ ହେବ କି ନାହିଁ। ସେ କହିଲେ ହଁ ଠିକ୍ ଅଛି, ବିନ୍ଦାସରେ କର। ତ ଦେଖନ୍ତୁ ସେଲୁନ୍ କ'ଣ କ'ଣ ଅଛି, ଆଇଟମ୍ ନେବ ସିଏ। ଆଉ ଯାହା ବି ଛୋଟ ଛୋଟ ସାମାନ ଥିଲା ଆମେ ପୁଲିସରେ ନେଇଯାଇଥିଲୁ। ଆଉ କିଛିଟା ଯାହା ବି ସାମାନ ଅଛି ସେ ନେବାର ଅଛି। କ'ଣ କ'ଣ ନେବୁ? ଆଉ ବାଛିବାକୁ ପଡ଼ିବ, ସେ ଚୁଜ୍ କରିବ। ତାର ଯାହା ବି ଆବଶ୍ୟକ ସାମାନ ସେ ନେବ। ଆଉ ବହୁତ ଟେନସନ୍ ହେଇଗଲା, ମୁଖ୍ୟ କାମ ଯେଉଁଥିପାଇଁ ଆଇଥିଲୁ ସେଇଟା ମନା କରିଥିଲେ ଯେ କୌଣସି ଶାଣ ହେବନି। ତ ଭାଇ କହିଲେ ହେଇଯିବ ବୋଲି। ତ ଭାଇ କହିଲେ ହେଇଯିବ ବୋଲି, ତ ତାର ଟେନସନ୍ ଗଲା। ମୋର ବି ଭାଇ ଟେନସନ୍ ଥିଲା। ସେ ଆସିଛି ଗୋଟେ ପଇସା ସାରିକିରି ତେଲ ଫେଲ ପକେଇକିରି ଆସିଛି, ଆଉ ଯଦି କଇଁଚି ଶାଣ ନ ହବ ଭାଇ ମୋ ଦୁଃଖ ହେଇଯିବ। ଆଉ ସେପଟେ କ'ଣ ବାଛିକି ଆଣିଛି ଦେଖନ୍ତୁ। ତ ଇଏ ଦେଖନ୍ତୁ ମସାଜ ମସିନ୍ ବାହାରିଛି, ଆଉ ଟିକେ ଓପନ୍ କରି ଦେଖିବା। ତାକୁ ବହୁତ ଜଣ କହିଥିଲେ ସେଲୁନ୍ରେ, ଦୁଇ ତିନି ଜଣ ଆସିକି କହିଥିଲେ ମସାଜ ମସିନ୍ ନିଅ, ଆଉ ଫେସିଆଲ୍ ମସିନ୍ ନେବା ପାଇଁ ବି କହିଥିଲେ। ଫେସିଆଲ୍ର ଆଇଟମ୍ ସବୁ କିଛି ନେଇଯା, ଫେସିଆଲ୍ ମସିନ୍, ଫେସିଆଲ୍ ଆଇଟମ୍ ଯାହା ବି ଆବଶ୍ୟକ ଅଛି ଧରିକିରି ପଳା। ଆଉ ଏଇପଟେ ରହିଲା ଗୋଟେ କ'ଣ ପାନିଆ ଟାଇପ୍ର କିଛି ଅଛି ଭାଇ ଏଇଟା। ଆଉ ପ୍ରାଇସ୍ କେତେ ଅଛି?
700।
700 ଟଙ୍କା। ଡିସକାଉଣ୍ଟ ନା ଏମିତିଆ ନର୍ମାଲ୍? ସାତ କନଫର୍ମ ପୁରା ଫିକ୍ସଡ଼। ତ ଫିକ୍ସ ରେଟ୍ 700 ଟଙ୍କା। ଆଉ କିଛି ଆଇଟମ୍ ଦେଖିବା ଆମେ। ଫେସିଆଲ୍ ଉପରେ ଶଙ୍କର। ଫାଷ୍ଟ ଯେତେବେଳେ ମୁଁ ଏଣ୍ଟ୍ରି କଲି କନଫ୍ୟୁଜନ୍ ହେଇଯାଇଥିଲି, କାରଣ ସେଲୁନ୍ଟା ବାହାରେ ଅଛି ଆଉ କିଛି ଆଇଟମ୍ ଦେଖାଯାଉନଥିଲା, ମାନେ ଜିନିଷ କିଛି ଦେଖାଯାଉନଥିଲା। ଶଙ୍କର କହିଲା କି ଭିତରେ ବଡ଼ ଅଛି, ବଡ଼ କନଫ୍ୟୁଜନ୍ ହେଇଯାଇଥିଲି। ମୁଁ କହିଲି ଭିତରେ ବଡ଼ ଅଛି। ତ ଆସିଲା ବେଳେ ସବୁ ଆଇଟମ୍ ଦେଖି ଭାଇ ପୁରା ସକ୍ ହେଇଗଲେ। ଦେଖନ୍ତୁ ବହୁତ ଗୁଡ଼ିଏ ସାମାନ ଅଛି। ଆଉ ଆପଣଙ୍କୁ ଲୋକେସନ୍ କହିଦେଉଛି, ଆସ୍କାର ଲକ୍ଷ୍ମୀ ବଜାର ଆସିଲା ପରେ ବିଷ୍ଣୁ ବାର୍ବର ନା ଏଇଟା ବିଷ୍ଣୁ ସେଲୁନ୍। ତ ଆପଣ ସବୁ କିଛି ରେଟ୍ ଚିପ୍ରେ ପାଇପାରିବେ ଆଉ ମାର୍କେଟରୁ ଚିପ୍ ରେଟ୍ ଦେଉଛନ୍ତି। ତ ଆସନ୍ତୁ। ଆଉ ଏପଟେ ଆମର କ'ଣ କ'ଣ ଧରିଲାଣି ସେ ଫେସ୍ ୱାଶ୍, ସେ ଗୋଟେ ମଶା ଧରିବା ଲୋକ କହୁଥିଲେ ନେଲାନି। ଆଉ ଫେସିଆଲର କିଛି ମଶା ଧରିବା, କ'ଣ କହୁଛୁ? ଧରିବା ତ? ଆଉ କ୍ରିମ୍ ବି ଧରି ପକେଇବା, ସେଇଟା ବେଶୀ ଡିମାଣ୍ଡ ଆସୁଛି, ତ ରନିଂ ହେବ। ଯାହା ବହୁତ ଖୁସି ଲାଗିଲା ଯେ କଇଁଚି ଶାଣ ହେଇଯିବ ଆମ ଶଙ୍କର ଭାଇଙ୍କର, ନହେଲେ ବହୁତ ମନ ଦୁଃଖ ଥିଲା। ନହେଲେ ଯାଇଥାନ୍ତେ ଆମେ ବ୍ରହ୍ମପୁର, କିଛି ଉପାୟ ନଥିଲା। ଯଦି ଏଇଠି ନ ହେଇଥାନ୍ତା ତାହେଲେ ବ୍ରହ୍ମପୁର କନଫର୍ମ ଯିବାକୁ ପଡ଼ିଥାନ୍ତା। ଯାହା ପ୍ରଭୁଙ୍କ କୃପା ହେଇଗଲା। ଏବେ ଆଉ କିଛି ନେବା ସାମାନ ଦେଖନ୍ତୁ, ଆପଣ ଆଇଟମ୍ ଦେଖନ୍ତୁ କ'ଣ କ'ଣ ସାମାନ ଏଠି ଅଛି। ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆଇଟମ୍ କ'ଣ କ'ଣ ଅଛି ଏ ବିଷୟରେ ତ ମୁଁ କିଛି ନଲେଜ ଜାଣିନି, ଏ ହିଁ କହିବ କ'ଣ କ'ଣ ଏସବୁ ସାମାନ। ଏଇଟା କ'ଣ ଧରିଲୁନି? ତ ଫର୍ମ ଡାଇରେକ୍ଟ ଗୋଟେ ଧରିଛି, ଆଉ ସେ କ'ଣ ଗଙ୍ଗା ଜଳ ଧରିବ। ଏଇଟା ଗଙ୍ଗା ଜଳ ପୁରା ଫେସ୍ ୱାଶ୍। ଶଙ୍କର ଚୁଜ୍ କରିଛି ହାୱା ମସିନ୍ ନେବା ପାଇଁ, ଆର ବି ପ୍ରାୟ 700 ଟଙ୍କା। ତ ବଜେଟ୍ ବହୁତ କମ୍, ତ ମ୍ୟାନେଜ୍ କରି ନେବାକୁ ପଡ଼େ ସବୁ କିଛି ସାମାନ। ଦେଖିବା ଫାଷ୍ଟ ହାୱା ମସିନ୍ କେମିତି କ'ଣ ଅଛି। ତ ଦୁଇ ଜଣ ଭାଇଙ୍କ ଭିତରେ ପ୍ରାଇସ୍ ଡିସ୍କସନ୍ ହେଉଛି କମ୍ ପ୍ରାଇସ୍ରେ କ'ଣ ହେବ ବୋଲି। ଶଙ୍କର, ଏଇଟା କ'ଣ ରେ? ଫେସ୍ ୱାଶ୍ଟା ଏଇଟା ନେବୁ? ଅଛି ତ ପରା ଗୋଟେ ଫେସ୍ ୱାଶ୍। ଯିବା ଗୋଟେ ଆବଶ୍ୟକତା ହଉ ତ ସରୁଛି। କେତେ ଅଛି ପ୍ରାଇସ୍? ଆଉ ବ୍ଲେଡ଼ ପକେଟ୍ ଧରି ପକା, ଗୋଟେ ଦୁଇଟା ନେଉଛୁ, ପକେଟ୍ ପୁରା ଧରି ପକ। କେତେଟା ଅଛି କି? 10ଟା ଅଛି ତ ହେଇଯିବ।
ଏଇଟା ଚାଲିଛି।
ଆରେ ମାସେ ପଳେଇବ ତୋର। ଆଁ।
ଏଇଟା ମାର୍କେଟ ଅଛି ନା ନାହିଁ ଜାଣିବାକୁ ପଡ଼େ ନା, ଆମେ ଧରିବ କହିଲେ କି ହଁ ମାର୍କେଟ।
ମାର୍କେଟିଂ ଗୋଟେ ପିସ୍ ହତା।
ତମର ଏଠି ଚାଲିଛି ଏଇଟା।
ନା, ଆଉ କୋଉଟା କିଣିବୁ?
ଆମେ ସେଇଟା।
କୋଉଟା?
ଏଇଟା ନେଇଯା।
ଏଇଟା ଚାଲିଛି। କେତେ?
45।
ବାସ୍ନା ସୁନ୍ଦର ଅଛି।
ଓ, ବଢ଼ିଆ ବାସ୍ନା। ଦୁଇ ତିନିଟା ସ୍ମେଲ୍ କର, ଯୋଉଟା ଭଲ ଲାଗେ ସେଇଟା ନେବୁ। ଏଇଟା ଭଲ ଲାଗେ ମେଲୋଡ଼ିର। ଏ ମେଲୋଡ଼ି ଚାଲିଛି।
ମେଲୋଡ଼ି, ମେଲୋଡ଼ି।
ଓ, ବଢ଼ିଆ ବାସ୍ନା ହେଉଛି। କଷ୍ଟମର ପୁରା ଆଟ୍ରାକ୍ସନ୍ ହେଇକି ଆସିବେ। ଧର, ଦୁଇ ତିନିଟା ପାଉଡ଼ର ଧରେ, ଯୋଉଟା ଶୁଙ୍ଘବୁ ଲୋକ ଯୋଉଟା, ଆରେ ଯୋଉଟା ଶୁଙ୍ଘବୁ ଲୋକଙ୍କୁ କୋଉଟା ପକେଇବି, ଯୋଉଟା ଭଲ ଲାଗେ ସ୍ମେଲ୍ ସେଇଟା ଅଜାଡ଼ି ଦେବୁ। ଲୋକ ପୁରା ଧାଇଁ ଆସିବେ ସେଲୁନ୍କୁ। 20 ଆଉ 30 ଟଙ୍କା ଟିପ୍ସ ଦେବେ ହେଲା। 20 ଚୁଟି କଟାକୁ 30 ଟଙ୍କା ଟିପ୍ସ, 50 ଟଙ୍କା ତୋର ଆଦାୟ ହେବ। ତ ଦେଖନ୍ତୁ, ଶଙ୍କର କୋଉ କୋଉ ଆଇଟମ୍ ଧରିଛି। ଗୋଟେ ପାଉଡ଼ର ଧରିଲା, ମଲ୍ଲି ପାଉଡ଼ର। ଆଉ ଇଏଟା ଟିସ୍ୟୁ ପେପର ଦୁଇଟା ରଖିଲା, ଗୋଟେ ରିଟର୍ନ କରିଦେଇଛି। ଏଇଟା ସେଭିଂ କ୍ରିମ୍ ଆଉ ଇଏ ଫେସ୍ ୱାଶ୍। ଏପଟେ ଅଛି ଗୋଦରେଜର ବ୍ଲାକ୍ ହେୟାର କ୍ରିମ୍। ବ୍ଲେଡ଼ କିଛିଟା ଧରିଛି, ଫିଟିକି ଧରିଛି। ଆଉ ଏଇଟା ଗୋଟେ ଚୁଟି କଲର୍ କରିବା। ତ ଏତିକି କିଛି ଆଇଟମ୍ ଧରିଛି, ଆଉ ଦେଖିବା କ'ଣ ଧରିଛି ନା ନାହିଁ। ତ ବର୍ତ୍ତମାନ ସିଏ ଏତିକ ଆଇଟମ୍ ଧରିଛି, ଆଉ କ'ଣ ଧରିବ ନା ଦେଖିବା। ଚାଲ ଚାଲ। ବିଲ୍ର ପ୍ରାଇସ୍ ପାଖାପାଖି 1046 ଟଙ୍କା ହେଇଛି। ତା ମଧ୍ୟରେ କିଛି ସାମାନ କାଢ଼ିବାକୁ ପଡ଼ିଲା ଆମକୁ। ଆଉ ପ୍ରାଇସ୍ ଦେଖନ୍ତୁ, ଏଠି ମେନସନ୍ ଅଛି କାହାର କେତିକି ଅଛି ପ୍ରାଇସ୍। ତ ବର୍ତ୍ତମାନ ସପିଂ ସରିଲା। ବର୍ତ୍ତମାନ ସପିଂ ସରିଲା। ଆମର କିଛି କାମ ଅଛି, ଟେଲର ମସିନ୍ ରିପେୟାରିଂର ଟିକେ ପଚାରିବାର ଅଛି। ଆଉ କିଛି ପେଟ ପୂଜା କରିବା, ପ୍ରବଳ ଭୋକ। ଫ୍ରେଣ୍ଡସ୍, ଆମର ତ ସପିଂ ସରିଗଲା ବାର୍ବର ଆଇଟମ୍ର। ଏବେ କଇଁଚି ଶାଣ କରିବା ଆସୁଛୁ। ସେ ଭାଇଙ୍କର ହିଁ ଦୋକାନ, ଯୋଉଠି ଆମେ ସପିଂ କରୁଥିଲୁ ତାଙ୍କ ହିଁ ଦୋକାନ, ବିଷ୍ଣୁ ହେୟାର ଷ୍ଟାଇଲ୍। କଇଁଚି ଶାଣ କରିବା ଦେଇଛି। ବଡ଼ କଇଁଚିର ମୂଲ୍ୟ ହେଉଛି 50 ଟଙ୍କା ଶାଣ କରିବାକୁ, ଛୋଟ କଇଁଚିର ପ୍ରାଇସ୍ ହେଉଛି 20 ଟଙ୍କା। ଯିଏ ବି ଆସୁଛି, ଲୋକେସନ୍ କହିଦେଉଛି। ଏଇଟା କି ବଜାର ଭାଇ? ଲକ୍ଷ୍ମୀ ବଜାର। ତ ଆପଣ ଲୋକେସନ୍ କହିଲେ, ଲକ୍ଷ୍ମୀ ବଜାର ଫ୍ରଣ୍ଟ ଏଣ୍ଟ୍ରି କରୁ କରୁ ଭାଇଙ୍କର ଦୋକାନ ଅଛି କଇଁଚି ଶାଣ କରିବା ପାଇଁ। ଛୋଟ କଇଁଚି ପ୍ରାଇସ୍ 20 ଟଙ୍କା ଆଉ ବଡ଼ କଇଁଚି ପ୍ରାଇସ୍ ହେଉଛି 50 ଟଙ୍କା। ଏଇପଟେ ଦେଖନ୍ତୁ, ଶାଣ ମସିନ୍ ଅଛି ଆଉ ସବୁ କିଛି ରଖିଛନ୍ତି ଭାଇ, ଯାହାଦ୍ୱାରା କି କଇଁଚି ପୁରା ପୁରା ଦାଢ଼ ହେଇଯିବ। ଆଉ ବାର୍ବେରିଂ ବି ଅଛି, ବାର୍ବେରିଂ କରିବା, ଚୁଟି ଫୁଟି କାଟି ପାରିବେ, ଫେସିଆଲ ହେଇପାରିବେ, ସବୁ କିଛି। ଫେସିଆଲ ହେବା ସହିତ କଇଁଚି ବି ଶାଣ କରି ନେଇପାରିବେ। ଏପଟେ ବେଲ୍ଟ ବି ଭାଇ ବିକୁଛନ୍ତି। ତିନିଟା କମ୍ବୋ ଅଛି, ବେଲ୍ଟ ବିକା ହେଉଛି, ଚୁଟି କାଟି ପାରିବେ, ପ୍ଲସ୍ କଇଁଚି ଶାଣ କରିପାରିବେ। ତ ଆପଣଙ୍କୁ ଲୋକେସନ୍ କହୁଛି, କେବଳ ଏଇ ଗୋଟିଏ ମାତ୍ର ଅଛି। ଆଉ ଆସ୍କାରେ ଆମେ ପଚାରିଲୁ, କୋଉଠି ବି କଇଁଚି ଶାଣ କରିବା କୋଉଠି ବି ନଥିଲା। ସମସ୍ତେ କହିଲେ ଗୋଟେ ଅଛି, ଫାଷ୍ଟ ଏଣ୍ଟ୍ରି କରୁ କରୁ ଆପଣ ସେଇଠି ଦୋକାନ ପାଇଯିବେ। ଦେଇଦେଇଛୁ। ପେଟ ପୂଜା ଟିକେ କରିବା, ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି। ସେଠି ଯିବା ଖାଇବା କିଛି। ଆଉ କିଛି ଆମର କାମ ଅଛି। ଆଉ ଟେଲରିଂର, ଆମର ସେଟା ଟେଲରିଂଟା ଖରାପ ହେଇଯାଇଛି, ସେଇଟା ପଚାରିବାକୁ ପଡ଼ିବ ଯେ ସୂତା ଛିଡ଼ୁଛି, ପ୍ରାଇସ୍ କେତେ ପଡ଼ିବ ସେଇଟା ପଚାରିଲା ପରେ ସାଣ କରିଦେଇଥିବେ କଇଁଚି। ତ ଧରିକିରି ଯିବା, ଚାଲ ଯିବା ଖାଇବାକୁ। ଭୋକ ବି ହାଲିଆ ହେଲାଣି, ଆସିକିରି ଗାଡ଼ିରେ ବସି ବସି ପ୍ରବଳ ହାଲିଆ। ଏପଟେ ଶଙ୍କର ବି, ଚାଲ ଶଙ୍କର। ବର୍ତ୍ତମାନ ଆମର ଆସିକି ଟିଫିନ୍। ଆଉ ଏପଟେ କୋକ ଭାଇ କେବଳ ବହଣ୍ଡା ଖାଇବେ। ମୋର ଟମାଟୋ ଦୁଇଟା, ଆଳୁ ଚପ୍ ଦୁଇଟା। ତାପରେ ଶଙ୍କରର କ'ଣ କ'ଣ ଆଣିଛି? ଗାଡ଼ି ଆଣିଛି, ଗାଡ଼ି ଆଣିଛି, ଆଳୁ ଚପ୍ ଆଣିଛି। ତ ଫାଷ୍ଟରେ ଖାଇକି ଫିନିଶ୍ କରିଦେବା। ଟେଷ୍ଟ କର, କେମିତି ଲାଗୁଛି ଭାଇ? ଚିଲିଟା ମୋତେ ବହୁତ ଭଲ ଲାଗୁଛି। ଦହି ପଡ଼ିଛି ଚିଲିରେ, ଟେଷ୍ଟ ବଢ଼ିଆ ଭଲ ଲାଗୁଛି। ଶଙ୍କର ବର୍ତ୍ତମାନ ଚପଲ କିଣୁଛି। କେତେ କ'ଣ ପ୍ରାଇସ୍ ଅଛି ୟାର, ହୋଲସେଲ୍ ପ୍ରାଇସ୍? क्या रेट है भैया इसका? 100 रुपया। ତ ଯୋଉଟା ବି ଯୋଡ଼ି ନେବେ 100 ଟଙ୍କା ପ୍ରାଇସ୍ ଅଛି। ଦେଖନ୍ତୁ, ସେପଟେ ଫ୍ଲାଇଟ୍ର ଫିଲାର ଅଛି, ଫିଲାର ଜେଣ୍ଟସର। ଏପଟେ ଗୋଟେ ଧରିଲାଣି, 100 ଟଙ୍କାରେ ଧରିବ। ଆଉ ହଁ, ପୁରା ହରେକ ମାଲ ଅଛି, ଲେଡ଼ିସ୍ ଲୋକର, ଜେଣ୍ଟସ୍ ଲୋକର। ଶଙ୍କରକୁ ପସନ୍ଦ ଆସିଛି। ଯାହା ମିଳୁଛି ଧରି ପକା, ସୁନ୍ଦର, ଆଉ ମିଳିବନି। 100 ଟଙ୍କା, ଶସ୍ତା, ସୁନ୍ଦର, ମଜବୁତ କ୍ୱାଲିଟି।
ଭଲ ଲାଗୁଛି।
ଭଲ ତ ଲାଗୁଛି ଡିଜାଇନ୍, ଆଉ ପ୍ରାଇସ୍ ଅନୁସାରେ ଭାଇ କ୍ୱାଲିଟି ବି ରହିବ। 100 ଟଙ୍କାରେ ଯଦି ଆଉ ଭଲ କ୍ୱାଲିଟି ବେଲେ ଆଉ ସେତେଟା ଆସିପାରିବ ନାହିଁ। ଯାହା ବି ଅଛି 100 ଟଙ୍କାରେ ନେଇଯିବାର ଅଛି। କୋଉ କ୍ୱାଲିଟି ଦରକାର, କ୍ୱାଲିଟି ହେଲେ ପଇସା ଅଧିକ ଦରକାର ହେଲା। ଆସିଲା ବେଳେ ବାବନପୁର ଯଜ୍ଞ ଚାଲିଥିଲା, ତ ଯଜ୍ଞ ଦେଖିବା ବର୍ତ୍ତମାନ ପଳେଇ ଆଇଛୁ। ଏପଟେ ଘୃତ ଯଜ୍ଞ ଅଛି, ଆରପଟେ ନାମ ଯଜ୍ଞ। ତ ଟିକେ ବୁଲାବୁଲି କରିବା। ଇଏ ଦେଖନ୍ତୁ, ଏଠି ଘୃତ ଯଜ୍ଞ ଚାଲିଛି। ଆଉ ଆଗକୁ ଯିବା, ନାମ ଯଜ୍ଞ ଦେଖିବା। ଏଇ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିପାଇଁ ନାମ ଯଜ୍ଞ ଅନୁଷ୍ଠିତ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଛି ମନ୍ଦିରଟି। ଏଇ ହେଉଛି ରାଧାକୃଷ୍ଣ ମନ୍ଦିର, ବାବନପୁରରେ ପ୍ରତିଷ୍ଠା ହେଇଛି ଆଉ ମୂର୍ତ୍ତି ସ୍ଥାପନ ହେଇନି। ଆପଣମାନେ ପରିପାର୍ଶ୍ୱ ଦେଖିପାରନ୍ତୁ କେମିତି ହେଇଛି ମନ୍ଦିରଟି, ସ୍ଥାପନ କରାଯାଇଛି। ଏଇପଟେ ବି ଆରପଟ ପାର୍ଶ୍ୱରେ ବି ଦେଖନ୍ତୁ, ବହୁତ ବହୁତ ସୁନ୍ଦର ଭାବରେ ହେଇଛି। ଏପଟେ ସାଇଡ଼ରେ କଳସ ସ୍ଥାପନ ହେଇଛି ଆଉ ମୂର୍ତ୍ତି ଅଛି ଫ୍ରଣ୍ଟରେ, ପୂଜା ପାଉଛନ୍ତି ଠାକୁର। ସେଟା ପୂଜା ସମାପ୍ତି ହେଲେ ଏଠି ସ୍ଥାନାନ୍ତରଣ କରାଯିବ, ବସାଯିବ, ସ୍ଥାପନ କରାଯିବ। ବର୍ତ୍ତମାନ ସ୍ଥାପନ କରାହେଇନି। ଆପଣଙ୍କୁ ସାଉଣ୍ଡ କମ୍ ମାତ୍ରାରେ ଶୁଣାଯାଉଥିବ, କାରଣ ଯଜ୍ଞର ସାଉଣ୍ଡ ସେପଟେ ଅଛି, ଘୃତ ଯଜ୍ଞର ସାଉଣ୍ଡ ବି ହେଉଛି। ଠାକୁର ଦର୍ଶନ କରିଲେ, ମନ୍ଦିର ଦର୍ଶନ ହେଇଗଲା, ଠାକୁର ବି ଦର୍ଶନ କଲେ। ଏବେ ଯିବା ହାରି। କୋକ ଭାଇରେ ବହୁତ ସୁନ୍ଦର ଭାବରେ ଟୀକା କଟାଯାଇଛି। ବର୍ତ୍ତମାନ ମୋ ପାଳି, ଆଜ୍ଞା ଟିକେ ଟୀକା ମୋର କାଟିଦେବେ। ଆପଣ ଦେଖନ୍ତୁ, ପଛପଟେ କାଳିଆ ଠାକୁରଙ୍କ ମୂର୍ତ୍ତି ଅଛି। ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରି ମନକୁ ବହୁତ ଶାନ୍ତି ମିଳିଲା। ବିଦାୟ ନେବା, ଯିବା, ଚାଲ। ଏଟା ହଉଛି ବୃନ୍ଦାବନ ସାହି ଆଉ ଏଇଟା ହଉଛି ଗୋ ଯଜ୍ଞ, ମାନେ ଗାଈଙ୍କୁ ଏଠି ରଖି ପାଳନ କରାଯାଉଛି। ପ୍ରଭୁ ଶ୍ରୀକୃଷ୍ଣଙ୍କର ବି ପ୍ରିୟ ଗାଈ, ସେଥିପାଇଁ ଏଠି ଗୋକୁ ରଖାହେଇଛି, ସେବା କରାଯାଉଛି। ଛୋଟ ମାତା ଅଛନ୍ତି, ଗୋ ମାତାକୁ ଆମେ ପ୍ରଣାମ କରି ବିଦାୟ ଜଣାଇବା। ବର୍ତ୍ତମାନ ସେଫଲି ଘରକୁ ଆସିରି। ଆଜିର ବ୍ଲଗ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଏକ ଇଣ୍ଟରେଷ୍ଟିଂ ବ୍ଲଗରେ। Till then enjoy, tata, bye. ଆଉ ବହୁତ ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ୟୁଟ୍ୟୁବରେ ଟିକେ କମ୍ ସବସ୍କ୍ରାଇବର ଅଛନ୍ତି, ଟିକେ ଭାଇର ସବସ୍କ୍ରାଇବ ଟିକେ ବଢ଼ାନ୍ତୁ, ଭଲ ପାଇବା ଦିଅନ୍ତୁ। ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ ଆଣିବା ଆଗକୁ। ଜୟ ଜଗନ୍ନାଥ।